ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆମେ ଏବେ ଭୁବନେଶ୍ୱର ଟୁ ପ୍ରୟାଗରାଜ ବୁଲିବା ପାଇଁ ବାହାରିଲୁ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିକି ଆମେ ଏବେ ଟ୍ରେନ୍କୁ ଅପେକ୍ଷା କରୁଛୁ। ନନ୍ଦନକାନନ ଏକ୍ସପ୍ରେସ୍, ଯାହାକି ପୁରୀରୁ ଆସୁଛି, ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଯିବ। ମୁଁ ଭୁବନେଶ୍ୱରରୁ ଏବେ ଟ୍ରେନ୍ ଆମର ଛାଡ଼ିଦେଲା। ଆଗରୁ ଝାରସୁଗୁଡ଼ାରୁ ଆମ ସାଙ୍ଗରେ ଆଉ ଏବେ ଟ୍ରେନ୍ ଆସି ଝାରସୁଗୁଡ଼ାରେ ପହଞ୍ଚିଲା। ଆମ ସାଙ୍ଗରେ ଆଉ ତିନୋଟି ସାଙ୍ଗ ଝାରସୁଗୁଡ଼ାରୁ ଉଠିଲେ ଟ୍ରେନ୍ରେ। ଏବେ ଆମେ ବ୍ରିଜ୍ ଉପରେ ତଳେ କୁମ୍ଭମେଳା ହେଉଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି କୁମ୍ଭମେଳା ଉପରୁ।
ଆଉ କେତେ ଦୂର ଅଛି?
Welcome to Prayagraj. ଆମେ ଏବେ ଟ୍ରେନ୍ରୁ ଓହ୍ଲେଇଲୁ ପ୍ରୟାଗରାଜ ରେଲୱେ ଷ୍ଟେସନ। ଷ୍ଟେସନରେ ବହୁତ ଭିଡ଼, ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ପୋଲିସ ବାଲା ଭାଇମାନଙ୍କୁ ମାନିବାକୁ ପଡ଼ିବ, ସେମାନେ ପୁରା ବାଟ ଦେଖାଇ ଦେଉଛନ୍ତି କୁଆଡ଼େ କେମିତି ଯିବେ, କେମିତି ପ୍ରୟାଗରାଜ ଜଙ୍କସନରୁ ବାହାରିକିରି ସଙ୍ଗମ ପଏଣ୍ଟକୁ ଯିବେ। ଆମେ ଏବେ ଜଙ୍କସନ ଷ୍ଟେସନରୁ ବାହାରକୁ ବାହାରିଗଲୁ। ଏଠି କୁମ୍ଭମେଳାର ସବୁ ସାଧୁମାନଙ୍କର ବହୁତ ଫଟୋ ମରା ହେଇଛି, ବହୁତ ବଢ଼ିଆ ଲାଗୁଛି। ଷ୍ଟେସନରୁ ବାହାରିକିରି କିଛି ବାଟ ଚାଲିଲା ପରେ ଆମକୁ ଗୋଟେ ଇ ରିକ୍ସା ମିଳିଲା, ଯିଏକି ସଙ୍ଗମ ପୂର୍ବରୁ 3 କିଲୋମିଟର ପୂର୍ବରୁ ଛାଡ଼ିଦେବ ବୋଲି କହୁଛି। ଦେଖିବା କ'ଣ ହେଉଛି। Welcome to Sangam point. ଆମେ ଏବେ ଚାଲି ଚାଲି ସଙ୍ଗମ ପଏଣ୍ଟ ପାଖରେ ପହଞ୍ଚିଗଲୁ। ସଙ୍ଗମ ପାଖରେ ବହୁତ ଭିଡ଼। ନଦୀ ଏପଟରେ ଆମେ ଅଛୁ, ନଦୀ ସେପଟରେ ସବୁ ସାଧୁ ସନ୍ଥ ରହୁଛନ୍ତି। ବ୍ରିଜ୍ ପାରି କରି ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆମେ ଏବେ ଗଙ୍ଗା ନଦୀ କୂଳରେ ଚାଲି ଚାଲି ଧୀରେ ଧୀରେ ଆଗକୁ ସଙ୍ଗମ ପଏଣ୍ଟ ପାଖକୁ ଯିବୁ। ଆମେ ଏବେ ନନ୍ଦୀ ଦ୍ୱାର ପାଖରେ ପହଞ୍ଚିଲୁ। ଏଠୁ ଆଉ 1 କିଲୋମିଟର, ଟିକେ ରେଷ୍ଟ ନେଇ ଚାଲିବା ଆଗକୁ। ଇଏ ହେଉଛି ଡିଜିଟାଲ କୁମ୍ଭ। ଗୋଟିଏ ଜାଗାରେ ଆପଣ କୁମ୍ଭର ସବୁ ଜାଗା ଦେଖିପାରିବେ। 50 ଟଙ୍କା ଟିକେଟ୍ ନେବେ, ଭିତରକୁ ଗଲେ ଦେଖିବେ।
ହେଉଛି ବଡ଼ ହନୁମାନ ମନ୍ଦିର, ଯାହାକୁ ଆମେ ଶୋଇଥିବା ହନୁମାନ କହୁଛେ। ଭିତରେ ବହୁତ ଭିଡ଼, ଛୋଟ ଜାଗାକୁ ବହୁତ ଲୋକ। ଆମେ ଏବେ ପହଞ୍ଚିଗଲୁ ସଙ୍ଗମ ନବଜାର। ଏଠି ଜନସମୁଦ୍ର। ଆ ଭିତରକୁ ଯାଇ ଦେଖିବା ନଦୀ ପାଖରେ କେତେ ଭିଡ଼। ଗଙ୍ଗା, ଯମୁନା, ସରସ୍ୱତୀ ଦ୍ୱାର ପଡ଼ିଗଲା ଏବେ ଲାଷ୍ଟ ଗେଟ୍। ଫାଇନାଲି ଆମେ ଆସି ସଙ୍ଗମ ଘାଟରେ ପହଞ୍ଚିଗଲୁ। ଏଠି କେତେ ଲୋକ ଦେଖନ୍ତୁ, କେତେ ଲୋକ ବୁଡ଼ ପକାଉଛନ୍ତି, ଆଉ କେତେ ଲୋକ ବୁଡ଼ ପକାଇବାକୁ ଗଲେଣି। ଲୋକ ଦେଖନ୍ତୁ କେତେ ଭିଡ଼ ଏ ଜାଗାରେ। ଆମର ବୁଡ଼ ପକେଇବା ସରିଗଲା। ବହୁତ ଭିଡ଼ ଥିଲା, ହେଲେ ଆମେ ବହୁତ ଭଲରେ ବୁଡ଼ ପକେଇଲୁ। ଆମେ ଏବେ ନଦୀ ସେପଟକୁ ଯିବୁ ବାବାମାନଙ୍କ ଦର୍ଶନ କରିବା ପାଇଁ। ଇଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଉପରେ ପୋଲଟିଏ ହେଇଛି ନଦୀ ସେପଟକୁ ଯିବା ପାଇଁ। ଏ ବାବା ହେଉଛନ୍ତି 12 ବର୍ଷ ହେଲାଣି ଠିଆ ହେଇ ରହିଛନ୍ତି, ବସିନାହାନ୍ତି କି କେବେ ଶୋଇନାହାନ୍ତି। ସବୁବେଳେ ଏମିତି ପୋଜିସନରେ ଥାନ୍ତି। ଏପଟେ କେତେ ବାବା ବସିଛନ୍ତି ସବୁ, ଅଘୋରୀ ବାବା, ସାଧୁ ବାବା, କେତେ ବାବା ବସିଛନ୍ତି ସବୁ। ଆମର ପ୍ରୟାଗରାଜ ବୁଲା ସରିଗଲା, ବୁଡ଼ ବି ପଡ଼ିଲା। ଆମେ ଏବେ ବାହାରିବୁ ରାମ ମନ୍ଦିର ଅଯୋଧ୍ୟା, ତାପରେ କାଶୀ ବିଶ୍ୱନାଥ। Thank you for watching. ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।